କଥାରେ ଅଛି, କୁଜି ଅସରପା ଉପରେ କାଣି ବିଲେଇ ରାଜା। ଏ କଥାଟି ବିଜେଡିର ଜଣେ ତୁଙ୍ଗ ବିଧାୟକଙ୍କ ପାଖରେ ପୂରା ଖାପ ଖାଉଛି। ଜଣେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ କିପରି ତାଙ୍କ କ୍ଷମତା ଜାହିର କରୁଛନ୍ତି, ତାହା ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଏମଏଲଏ ଚାହିଁଲେ ବିନା ଦୋଷରେ ବି ଏକାଧିକ ଶିକ୍ଷକଙ୍କ ଦରମା ବନ୍ଦ କରିଦେଇପାରେ ବା ସ୍କୁଲର କାମଧନ୍ଦା ବି ଅଚଳ କରିଦେଇପାରେ, ତାହା ଦେଖାଇଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବିଧାୟକ ଭାଗିରଥୀ ସେଠୀ। ବିଜେଡିର ଏହି ବିଧାୟକଙ୍କ କାରନାମାର ଚିତ୍ର ବିଜେଡିର ଅସଲ ରୂପକୁ ଦେଖାଉଛି ନା ଆଉ କିଛି ଭିନ୍ନ କଥା ଅଛି? ଟିକେ ଶୁଣି ନିଅନ୍ତୁ ବିଧାୟକ ପ୍ରଧାନ ଶିକ୍ଷୟିତ୍ରୀଙ୍କ କଥାବାର୍ତ୍ତା।
ସାର୍, ମୁଁ SN high school Jalasuan HM କହୁଥିଲି ଆଜ୍ଞା। ସାର୍, ଏ ଯୋଉ ସଞ୍ଜୟ ମାଝୀ ଯେ ଏମଏଲଏ ଡିପୋଜିଟ୍ ଦେଇଥିଲେ, ସେ କାଗଜଟା ସେ ନେଇଗଲେ।
ସେ ନେଇଯିବନି କଣ? ସେ ଯୋଉ କମିଟି କଲ, ସେ ବିନୋଦ ବାବୁ କାହିଁକି ରଖିଲ ନାହିଁ?
ବିନୋଦ ମହାପାତ୍ରକୁ।
ବିନୋଦ ବାବୁ ରହିଲେ ଯାଇକି ସେ କମିଟି ହବ, ନହେଲେ ହବନି।
ଆଜ୍ଞା।
ବିନୋଦ ବାବୁ ରହିଲେ, ବିନୋଦ ବାବୁ ନାଁ ରଖିଲେ ସେ କମିଟି ହବ, ନହେଲେ ହବନି। ତେଣୁ ବିନୋଦ ବାବୁକୁ କମିଟିରେ ରଖେଇଦିଅ, ତାପରେ ସେ କମିଟି ହେଇଯିବ, ତାପରେ ସୁରୁଖୁରୁରେ ଦରମା ପାଇଯିବ।
ଆନନ୍ଦପୁର ବ୍ଲକ ଜଳସୁଆଁ ଗାଁର ଏସ୍ଏନ୍ ହାଇସ୍କୁଲ ପରିଚାଳନା କମିଟି ଗଠନ ହୋଇପାରୁନଥିଲା। ଫଳରେ ସ୍କୁଲର ସବୁ କାମ ବନ୍ଦ ହୋଇପଡ଼ିଥିଲା। କମିଟିରେ ସ୍ଥାନୀୟ ବିଧାୟକ ଭାଗୀରଥୀଙ୍କ ମନମୁତାବକ ପ୍ରତିନିଧିଙ୍କୁ ନ ନେଲେ କମିଟି କରାଯାଇ ଦିଆଯାଉନଥିବା ଅଭିଯୋଗ ହେଲା। ଏହାକୁ ବିରୋଧ କରି ଗାଁ ଲୋକେ ସ୍କୁଲ ଗେଟ୍ରେ ତାଲା ପକାଇ ବିକ୍ଷୋଭ କଲେ। ଫଳରେ କମିଟି ଗଠନ ପାଇଁ ସ୍କୁଲ ପକ୍ଷରୁ ବିଧାୟକଙ୍କୁ ଅବଗତ କରାଗଲା। ବିଧାୟକ ତାଙ୍କ ପ୍ରତିନିଧି ଭାବେ ସଞ୍ଜୟ ମାଝୀଙ୍କ ନାମ ଦେଲେ। ତଦନୁଯାୟୀ କମିଟି ଗଠନର ଚୁକ୍ତିନାମା ହେଲା। ମାତ୍ର ହଠାତ୍ ସଞ୍ଜୟ ଆସି ପ୍ରଧାନ ଶିକ୍ଷୟିତ୍ରୀଙ୍କ ଠାରୁ ଚୁକ୍ତିନାମା ନେଇ ପଳାଇଥିଲେ। ଫଳରେ କମିଟି କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ, ଯାହାଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀମାନେ ଦରମା ତ ପାଇଲେ ନାହିଁ, ସ୍କୁଲର କିଛି କାମ ମଧ୍ୟ ହୋଇପାରିଲା ନାହିଁ।
ସତ୍ୟନାରାୟଣ ହାଇସ୍କୁଲର ପରିଚାଳନା କମିଟି ଦୀର୍ଘ ବାଦ ବିବାଦ 4 ବର୍ଷ ହେଲା ଲାଗି ରହିଲାଣି। ସେଥିରେ ଷ୍ଟାଫ୍ମାନେ ଦରମା ପାଇପାରୁନାହାନ୍ତି। ହାଇସ୍କୁଲ କମିଟି ଗଠନ ନହେବା ଫଳରେ ସାର୍ମାନେ 3 ମାସ ହେଲା ଦରମା ପାଇପାରୁନାହାନ୍ତି।
ଏନେଇ ଗାଁ ଲୋକେ ପୁଣି ତାତିଲେ। ପରେ ପ୍ରଧାନ ଶିକ୍ଷକ ବିଧାୟକଙ୍କୁ ଫୋନ କରି କମିଟି ଗଠନ କଥା କହିଲେ। ବିଧାୟକ କମିଟିରେ ସଞ୍ଜୟଙ୍କୁ ବାଦ ଦେଇ ବିନୋଦ ମହାପାତ୍ରଙ୍କୁ ରଖିବାକୁ କହିଲେ। ବିନୋଦଙ୍କ ନାମରେ ବିବାଦୀୟ ମାମଲା ଥିବାରୁ ତାଙ୍କୁ କିପରି ନିଆଯିବ ବୋଲି ଜଳସୁଆଁ ସରପଞ୍ଚ ବିଧାୟକଙ୍କୁ କହିଲେ। ତଥାପି ବିଧାୟକ ଜିଦ୍ ଧରି ବସିଲେ। ଯଦି ବିନୋଦ ନ ହେବ ତ କମିଟି ହେବ ନାହିଁ ବୋଲି କହି ତାଙ୍କ ପାୱାର ଦେଖାଇଛନ୍ତି, ଯାହାକୁ ନେଇ ଏବେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯେଉଁଠି ନବୀନ ସରକାରୀ ବ୍ୟବସ୍ଥାର ସୁପରିଚାଳନା ପାଇଁ ପଦକ୍ଷେପ ନେଉଛନ୍ତି, ସେଠାରେ ତାଙ୍କ ବିଧାୟକ ସ୍କୁଲରେ ତାଙ୍କ ପ୍ରଭାବ ରଖିବାକୁ କମିଟିକୁ ଅଚଳ କରିଦେବା କେତେଦୂର ଠିକ୍ ହେଉଛି? ବିଜେଡି ବିଧାୟକ ବୋଲି ତାଙ୍କୁ କେହି କିଛି କହିପାରୁନାହାନ୍ତି। ବିଧାୟକଙ୍କ ଏହି କାମକୁ ନବୀନ ଓ ତାଙ୍କ ଉତ୍ତରାଧିକାରୀ ଭିକେ ପାଣ୍ଡିଆନ ଦେଖୁଛନ୍ତି ତ? ଜଣେ ବିଧାୟକ କିପରି ଜନବିରୋଧୀ କାର୍ଯ୍ୟ କରୁଛନ୍ତି ତାହା ଜାଣୁଛନ୍ତି ତ, ନା ଏସବୁ ଦେଖାଯିବନି ବୋଲି ପ୍ରଶ୍ନ ହେଉଛି। ତେବେ ଦେଖାଯାଉ ବିଧାୟକ କେତେଦିନ ତାଙ୍କ ପାୱାର ବଳରେ ସ୍କୁଲ କମିଟିକୁ ଅଚଳ ରଖୁଛନ୍ତି। ଆନନ୍ଦପୁରରୁ ଅମୂଲ୍ୟ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।